ରାଣୀ ସଭ୍ୟା ଆଜି ଗୋଟେ କ୍ରୀତଦାସୀ। ଏଟା ବିଧିର ବିଧାନ ନା ଭାଗ୍ୟର ବିଡ଼ମ୍ବନା? ପୁତ୍ର ରାଇତରୁ ଆସି ପହଞ୍ଚିଲେ କୃତବର୍ଣ୍ଣପୁର, ହେଲେ ମୋ ସ୍ୱାମୀ କେଉଁଠି ଅଛନ୍ତି, କିପରି ଅଛନ୍ତି, ଜାଣିପାରେ ନାହିଁ। ହେ ପ୍ରଭୁ ମହାଦେବ, ତୁମେ ମୋ ସ୍ୱାମୀକୁ କୁଶଳରେ ରଖିଥାଅ, ପ୍ରଭୁ, କୁଶଳରେ ରଖିଥାଅ।
ଆଲୋ ଆଲୋ, ତୁ ଏଇଠି ମରୁଛୁ? ଦେଖ ଦେଖ ତୋ ପୁଅକୁ, କେମିତି ଆଉ କାହା ବାଡ଼ିରେ ପଶି ପିଜୁଳି ଚୋରି କରୁଛି।
ମା, ଛାଡ଼ିଦିଅ ମା, ଛାଡ଼ିଦିଅ ମା, ମା ଛାଡ଼ିଦିଅ, ନହେଲେ ମରିଯିବ ମା, ଛାଡ଼ିଦିଅ।
ଛାଡ଼ିଦେବି? କଣ କହିଲୁ, ଛୋଟ ଛୁଆ? ଆଲୋ, ଗେଫା ମାରିଲା ବେଳକୁ ତ ଏଇ କମ ଖାଉନି। ମୁଁ ସବୁ ବୁଝିଛି, ତୁମେ ମା ପୁଅ ଆସି ମତେ ନିନ୍ଦା ଦେବାକୁ ବସିଛ।
ମା, ମୁଁ ସତ କଥା କହୁଛି, ମୁଁ ପିଜୁଳି ଚୋରି କରିନି। ଏଇ ମା ମତେ ପିଜୁଳି ଖାଇବାକୁ ଦେଲେ, ଆଉ ମୁଁ ଯେମିତି ଖାଇଲି, ମତେ ଚୋର କହି ମାଡ଼ ମାରୁଛନ୍ତି।
କଣ କହିଲୁ? ମୁଁ ତୋ ନାଁରେ ମିଛ କହୁଛି? ଦେଖେଲୋ, ଏ ଜନେ ଦେଖରେ, ଦେଖି ନିଜ ମୁଖରେ ଜନେ।
ମୋ ବାପା ସିନା ଗେହ୍ଲାରେ ଡାକୁଥିଲେ ମତେ ଯମୁନା, ହେଲେ ଗାଁ ସାରା ଲୋକ ଜାଣିଛନ୍ତି ମୋ ନାଁ ଛଇଳା, ଲଗାଏ ଲୀଳା। ମୋ କଥା ଟିକେ ଏପଟ ସେପଟ ହେଲେ ଭଜିବ ମାଳା।
ମା, ମତେ ବହୁତ ଜୋରେ ଭୋକ ଲାଗୁଛି ମା। ମୋ ପେଟ ଭିତର ଯନ୍ତ୍ରଣା ମୁଁ ସହି ପାରୁନି ମା, ସହି ପାରୁନି।
ହେ ଈଶ୍ୱର, ତୁମେ କଣ କଳା ପଥର ପାଲଟି ଯାଇଛ? ଦେଖିପାରୁନ ଦୁଃଖକୁ ମୋହର? ଏଇ ବାଳକ ଶିଶୁର ପ୍ରଶ୍ନର କି ଉତ୍ତର ଦେବି ମୁଁ? କି ଉତ୍ତର ଦେବି?
ମା,
ଅଧୁରାରେ ନାହିଁ।
ମୁଁ ସବୁ କଥା ଶୁଣି ସାରିଛି ମା, କିନ୍ତୁ ମୁଁ ତୋ ଆଗରେ ନାଚାର। ହେଲେ ଆରେ ବାବା, ଆସିଲୁ। ତୋତେ ବା ଭୋକ ଲାଗୁଥିଲା, ଏଇ ନେ।
କୁଚୁଟା ଖାଇଦବୁ। ଏ ବୋପା।
ଆଉ ଶୁଣ, ତୁ ସେଇ ବୁଢୀ ପାଖରେ ଜମା ରହିବୁନି, ତୁ ମୋ ସହିତ ଚାଲ।
ସେଉ। ଆପଲ।
ମୋ ପାଇଁ ପୁଷ୍ପ ତୋଳି ଦବୁ, ମାଳ ଗୁନ୍ଥି ଦବୁ, ମୁଁ ପୂଜା କରିବି।
ଆପଲ।
ଆଉ ପୂଜା ସରିଲେ ତୋତେ ପେଟ ଭରି ଖାଇବାକୁ ଦେବି। ଆ, ମୋ ସହିତ ଚାଲ।
ଆପଲ।
ମା, ମୁଁ ଆସୁଛି ମା, ଆସୁଛି ମୁଁ।
ଚାହୁଁ ଚାହୁଁ ସମୟଟା ଅତିକ୍ରାନ୍ତ ହେଇଯାଉଛି, ହେଲେ ମୋ ସ୍ୱାମୀ କେଉଁଠି ଅଛନ୍ତି, କିପରି ଅଛନ୍ତି ନ ଜାଣିପାରିଲି। ଏ ଆମ ମା ପୁତ୍ରକୁ ଏ ନର୍କରୁ ଉଦ୍ଧାର କରିବେ କେଜାଣି? ସତରେ ସତରେ ମୋ ସ୍ୱାମୀ ଆସିବେ ନାହିଁ? କଣ ସୁଖଟାକୁ ଅଧା ବାଟରେ ହଜାଇ ଦେଇ ମୁଁ କହିବି ମୋ ପାଇଁ ସୁଖ ହଜିଗଲା ଅଧା ବାଟରେ?